ନିର୍ଦ୍ଦେଶ କ୍ରମେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ କରାଯାଉନାହିଁ ତ୍ୱରାନ୍ୱିତ। ଗତ ଏକ ମାସ ପୂର୍ବରୁ କେନ୍ଦ୍ରାପଡା ଜିଲ୍ଲାର ଡେରାବିଶ ବ୍ଲକ ଅଧୀନସ୍ଥ ରଘୁଦେଇପୁର ଗ୍ରାମ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନା ଓ ସ୍ୱଚ୍ଛ ଭାରତ ମିଶନରେ ହୋଇଥିବା ଦୁର୍ନୀତିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା। ପୁରା ଘଟଣାରେ ସ୍ଥାନୀୟ ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁ ମୋଟା ଅଙ୍କର ଅର୍ଥ ରାଶି ନେଇ ହିତାଧିକାରୀ ଚୟନ ପାଖରୁ ଆରମ୍ଭ କରି ବିଲ୍ କରାଇଦେବା ନିମନ୍ତେ ଲାଞ୍ଚ ନେଉଥିବାର ଅଭିଯୋଗ ଆଣିଥିଲେ ସ୍ଥାନୀୟ ଲୋକେ। ରଘୁଦେଇପୁର ଗ୍ରାମ ପଞ୍ଚାୟତର ଜଣେ ମହିଳା, ଯିଏକି ପାଇଖାନା ଗୃହ ନିର୍ମାଣ ନକରି ହାତେଇ ନେଇଛନ୍ତି ସରକାରଙ୍କ ଟଙ୍କା, ଯେଉଁଥିରେ ସ୍ଥାନୀୟ ଜିଆର୍ଏସ୍ଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନ୍ୟ ଜଣେ ବ୍ୟକ୍ତିଙ୍କର ପାଇଖାନା ଗୃହର ତଥ୍ୟକୁ ଦର୍ଶାଇ ହିତାଧିକାରୀଙ୍କୁ କରାଇ ଦେଇଛନ୍ତି ଏନ୍ଆର୍ଜିଏସ୍ର ଫାଇନାଲ ବିଲ୍। ଏଠି ପ୍ରଶ୍ନ ଉଠୁଛି, ମିଥ୍ୟା ତଥ୍ୟକୁ ସରକାରଙ୍କ ନିକଟରେ ଦର୍ଶାଇବା ଏକ ସଙ୍ଗୀନ ଅପରାଧ ନୁହେଁ କି? ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିଲା ପରେ କାହିଁକି ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତିଗ୍ରସ୍ତ ଜିଆର୍ଏସ୍ ଓ ଭିଏଲ୍ଡବ୍ଲ୍ୟୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ସାଧାରଣରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଗତ 25 ଦିନ ପୂର୍ବରୁ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ନିକଟରେ ସ୍ଥାନୀୟ ଲୋକେ ଦୁର୍ନୀତିଗ୍ରସ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଡେରାବିଶ ବିଡିଓଙ୍କୁ ରଘୁଦେଇପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ଘୋଟାଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସତ, କିନ୍ତୁ ଘଟଣାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉନାହିଁ। ଆଉ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବିଡିଓ କହିଥିଲେ, ମୁଁ ଜେଇଙ୍କୁ ତଦନ୍ତ କରିବାକୁ କହିଛି, ଯଦି ସେମିତି କିଛି ତଥ୍ୟ ସାମ୍ନାକୁ ଆସେ ଆମେ ନିଶ୍ଚିତ ଆକ୍ସନ ନେବୁ। ଆମେ ପୁନର୍ବାର କହି ରଖୁଛୁ, ତଥ୍ୟ ସହିତ ଖବର ପ୍ରସାରଣ ପରେ ମଧ୍ୟ କାହିଁକି ବିଡିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? କିନ୍ତୁ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଆକ୍ସନ ନେବି। ଦେଖନ୍ତୁ ଜିଆର୍ଏସ୍ଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିବା କିଛି ସ୍ଥାନୀୟ ଲୋକ।
ଆପଣଙ୍କ ପରିଚୟ ଟିକେ ଦେବେ, କଣ ଅସୁବିଧା ହେଇଛି?
ମନୀଷା ମଲ୍ଲିକ।
କଣ ଅସୁବିଧା ହେଇଛି କହିବେ?
ଲାଟିନ୍ କଥା ଖାଲି କହିବ।
ଲାଟିନ୍ କହିଲେ ଲାଟିନ୍ କର। ଲାଟିନ୍ କଲୁ। ଲାଟିନ୍ କଲା ପରେ କହୁଛନ୍ତି ଆମକୁ ପଇସା ଦିଅ, ଆମେ ପଇସା ବିଲ୍ କରିବୁ।
କିଏ ପଇସା ମାଗୁଛନ୍ତି, କଣ କହୁଛନ୍ତି କହିଲ?
ଜିଆର୍ଏସ୍।
କଣ କହୁଛନ୍ତି?
କହୁଛନ୍ତି ପଇସା ଦେଲେ ମୁଁ ବିଲ୍ କରିବି, ନହେଲେ କରିବିନି ତମର।
କେତେ ପଇସା ମାଗୁଛନ୍ତି?
2000।
2000 ମାଗୁଛନ୍ତି।
ଆଚ୍ଛା। କଣ ତମ ପରିଚୟ ଦବ?
ମହେଶ୍ୱର ମଲ୍ଲିକ।
କଣ ଅସୁବିଧା ହେଇଛି କହିଲ?
ଅସୁବିଧା ହେଇଛି ମହେଶ୍ୱର ମଲ୍ଲିକ, ମୋ ସ୍ତ୍ରୀ ନାଁ ମନୀଷା ମଲ୍ଲିକ।
ହଁ।
ମୁଁ ମନୀଷା ମଲ୍ଲିକଙ୍କ ନାଁରେ ଘର ଦେଲେ, ଆଉ ଘର ଦେଇ ସାରିଲା ପରେ କହିଲେ ଲାଟିନ୍ କର, ଫାଇନାଲ୍ ବି ମିଳିବ। ଯାହା ହଉ ଲାଟିନ୍ କରିସାରିଲା ପରେ ଫାଇନାଲ୍ ବି ମିଳିଲା, କିନ୍ତୁ ଲାଟିନ୍ ପଇସା ବର୍ଷେ ହେଇଗଲାଣି ଦେଉନାହାନ୍ତି।
କେତେ ଦିନ ହେଲାଣି ଲାଟ୍ରିନ୍ ହେଲାଣି?
ଲାଟିନ୍ ବର୍ଷେ ହେଇଗଲାଣି।
କାହିଁକି ଦଉନାହାନ୍ତି? କଣ ଦାବି କରୁଛନ୍ତି କଣ?
କହୁଛନ୍ତି ପଇସା 2000 ଟଙ୍କା ଦିଅ, ଜିଆର୍ଏସ୍ କହୁଛି।
କଣ କହୁଛନ୍ତି?
2000 ଟଙ୍କା ଦିଅ, ମୁଁ ତମ ଲାଟିନ୍ କରିଦିଏ। ମୁଁ ଆଜ୍ଞା 2000 ଟଙ୍କା କେଉଁଠୁ ପାଇବି ଦେବା ପାଇଁ? ମୁଁ ତ ଲାଟିନ୍ କବାଟ ଲଗେଇ ପାରୁନି, ପଇସା କେଉଁଠୁ ଆଣିବି? ସେ ମୋତେ ପଇସା ଦେଲେ ମୁଁ କବାଟଟି ଲଗେଇବି। ତାପରେ ମୁଁ ଗରିବ ଲୋକ, ଆଉ ମୁଁ ପଇସା କେଉଁଠୁ ପାଇବି, ପଇସା କେଉଁଠୁ ଦେବି? ଆଉ ହେଇପାରୁନାହାନ୍ତି, ପଇସା ଦେଇପାରୁନି ନା କରିପାରୁନାହାନ୍ତି, ମେନ୍ କଥା ଏତିକି ଆଉ।
କଣ ତମ ପରିଚୟ ଟିକେ ଦେବେ?
ମନୀଷା ମଲ୍ଲିକ।
ମନୀଷା ମଲ୍ଲିକ।
କଣ ଅସୁବିଧା ହେଇଛି କହିଲେ?
ଅସୁବିଧା ଯେ ଘର ପାଇଁ ଲୋନ୍ ପଇସା ଦେଲେ ଆଗେ।
ଆଜ୍ଞା।
ନେଲେ ଯୋଉ 20,000 ଟଙ୍କା ଦେଲେ ଆଗେ।
ଆଜ୍ଞା।
20,000 ଟଙ୍କା ଦେଲେ, ଆମେ ତା ଦେହରେ 40,000 ଟଙ୍କା ଖର୍ଚ୍ଚ କରି 2 ପିସ୍ ଉଠେଇଲୁ।
ହୁଁ ହୁଁ
ସେଥିରୁ 2 ପିସ୍ ଉଠେଇବାକୁ ଦେଲେ 30,000, ତା ପାଇଁ ଖର୍ଚ୍ଚ ହେଲା 50,000।
ହୁଁ
ସେ 2 ପିସ୍ ଉଠେଇଲୁ।
କରଜ।
ତାପରେ ଘର ଛାତ ପକାଇବା ପାଇଁ କହିଲେ, ଘର ଛାତ ପକେଇଲୁ, 50-60 ହଜାର ଖର୍ଚ୍ଚ ହେଲା।
ବର୍ତ୍ତମାନ ଆପଣଙ୍କର କଣ ଅସୁବିଧା?
ଅସୁବିଧା ଏବେ ହେଉଛି ଯେ କହିଲେ ଲାଟିନ୍ କର, ପଇସା ଆମେ ଦେବୁ 12,000 ଟଙ୍କା।
ହୁଁ ହୁଁ
ଲାଟିନ୍ ପାଇଁ ଆମେ ଧାର ଉଧାର କରିକି ପଇସା ଆଣିଲୁ, ଲାଟିନ୍ କଲୁ, ପଇସା ଦଉନାହାନ୍ତି।
ହୁଁ କଣ କହୁଛନ୍ତି କଣ?
କହୁଛନ୍ତି ପଇସା ଆମକୁ ଦିଅ 2000 ଟଙ୍କା।
2,000 ଟଙ୍କା ଦେଲେ କଣ?
2000 ଟଙ୍କା ଦେଲେ ଆମେ 12,000 ଟଙ୍କା ଦେବୁ ଆଉ।
କିଏ?
ଜିଆଇ କହୁଛି।
ଜିଆର୍ଏସ୍।
ଜିଆଇ।
ପରିଚୟ ଟିକେ ଦେବେ।
ରଣେନ୍ଦ୍ର କୁମାର ମଲ୍ଲିକ, ବାପା ନାଁ ଧ୍ରୁବଚରଣ ମଲ୍ଲିକ, ମୁଁ ଏଇ ପଞ୍ଚାୟତର ବାସିନ୍ଦା।
ଆପଣଙ୍କର ରଘୁଦେବପୁର ଗ୍ରାମ ପଞ୍ଚାୟତରେ ଅନ୍ୟମାନଙ୍କ ଲାଟ୍ରିନ୍ କି ଦେଖାଯାଇ କିଛି ଫାଇନାଲ ବିଲ୍ କରାଯାଇଛି, ଏ ନେଇ କଣ ପ୍ରତିକ୍ରିୟା ରଖିବେ?
ଅନ୍ୟମାନଙ୍କ ଲାଟ୍ରିନ୍ ବିଷୟରେ ତ ବହୁତ କିଛି ସେମିତି ତଥ୍ୟ ମିଳିଛି ଆମକୁ, କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଆଉ ଆମର ଗଣମାଧ୍ୟମକୁ ମାନେ ଚାହୁଁଛୁ ସେମାନେ ଏ ବିଷୟରେ ଟିକେ ଭଲ ଭାବରେ ଖୋଳତାଡ଼ କରନ୍ତୁ। ଆଉ ଅଲଗା ଜଣଙ୍କ ଲାଟ୍ରିନ୍ କି ଦେଖାଯାଇକି ଏମିତି ବିଲ୍ ବି କରାଯାଇଛି, ଜଣେ ନୁହଁ ବହୁତ ଲୋକଙ୍କର କରାଯାଇଛି। ଏମିତିକି ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ଏମିତି ଆମେ ବି ଶୁଣିବାକୁ ପାଇଛୁ ବହୁତ ପରିମାଣର ଟଙ୍କା ଖାଉଛନ୍ତି। ଆଉ ଏମିତି ବିଭିନ୍ନ ପ୍ରକାର ମାନେ ଲୋକମାନଙ୍କ ଯେଉଁମାନଙ୍କ ଲାଟ୍ରିନ୍ ଅଛି ସେମାନଙ୍କୁ ବି ଲାଟ୍ରିନ୍ ଦିଆଯାଇନି, ଏବେ ବି ଲାଟ୍ରିନ୍ ତାଙ୍କ ବିଲ୍ କରାଯାଉନି, ତାଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ମାଧ୍ୟମ ଦେଇକି ବି ସେମାନଙ୍କ ପାଖକୁ ଖବର ଯାଉଛି ଯେ ପଇସା 2000 ଦେଲେ ତମର ବିଲ୍ ହେଇଯିବ, ଏମିତି ଶୁଣିବାକୁ ପାଉଛୁ। କିନ୍ତୁ ଲାଟ୍ରିନ୍ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଲାଟ୍ରିନ୍ ମାନେ ପଇସା ନେଇକି ଲାଟ୍ରିନ୍ ଦିଆଯାଇଛି।
ଆଚ୍ଛା, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ସେମାନେ କାହା ପାଖରେ କିଛି ଅଭିଯୋଗ କରିଛନ୍ତି କି? ଏମିତି ସ୍ଥାନୀୟ ସରପଞ୍ଚ ବା ବିଡିଓ?
ସରପଞ୍ଚ ପାଖରେ ସେ ଯଦି ବା କହିଛନ୍ତି, ବହୁତ ଥର କହିଛନ୍ତି ହେଇଯିବ ବୋଲି ବି କହିଛନ୍ତି, ସରପଞ୍ଚ ବି କହିଛନ୍ତି ଆର ଭିତରେ ହେଇଯିବ। କିନ୍ତୁ ଏମିତି ମାନେ ଆମର ଗଭର୍ଣ୍ଣମେଣ୍ଟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବାରମ୍ବାର ପିସିର ଆବଶ୍ୟକ ଖୋଜୁଛନ୍ତି। ପିସି ବିନା କିଛି ବି କାମ ଆମର ରଘୁଦେବପୁର ପଞ୍ଚାୟତ ହେଇପାରୁନାହିଁ।
ଯୋଜନା, ବିଭିନ୍ନ ପ୍ରକାର ଯେଉଁ ଯୋଜନା, ଉନ୍ନତମୂଳକ ଯୋଜନା ହେଇଛି, ତାକୁ ଏମିତି ହେରଫେର କରାଯାଇଛି।
ତାର ମୂଳରେ ପ୍ରାୟ ପଞ୍ଚାୟତର ଯିଏ ଡେରାବିଶ ବ୍ଲକର ଯିଏ ମୁଖ୍ୟ ଇଏରେ କର୍ଣ୍ଣଧାରରେ ଅଛନ୍ତି, ସେ ହିଁ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆକୁ ସମ୍ପୂର୍ଣ୍ଣ ରୂପେ ରଘୁଦେବପୁର ପଞ୍ଚାୟତର ସମସ୍ତ କାର୍ଯ୍ୟକୁ, ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ତଦନ୍ତ କରିବା ଆବଶ୍ୟକତା ରହିଛି। ଏମିତିକି ଭିଜିଲାନ୍ସ ତଦନ୍ତ କଲେ ଆହୁରି ଜିନିଷ ପଦାକୁ ଆସିବ।
ଆପଣ ସ୍ଥାନୀୟ ବ୍ୟକ୍ତିବିଶେଷ ଭିତରେ ଯାହା ଅନୁମାନ କରୁଛନ୍ତି, ଏଇ ଯୋଉ ବର୍ତ୍ତମାନ କିଛି ଘୋଟାଲା ଗଣମାଧ୍ୟମ ପ୍ରତିନିଧିଙ୍କ ହାତରେ ଲାଗିଲା, ଏହା ପୂର୍ବରୁ କେତେ ପ୍ରକାର ଘୋଟାଲା ଲାଗି?
ତେବେ ଦେଖିବାର ବାକି କେବେ ହେଉଛି ଘଟଣାର ତଦନ୍ତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ କେନ୍ଦ୍ରାପଡା ପ୍ରତିନିଧି ଶୁଭେନ୍ଦୁ ସିଂ। ଶୁଭେନ୍ଦୁ, କଣ ରହିଥିଲା ପୁରା ଘଟଣା?
ଦେଖ ସଞ୍ଜୀବ, ରଘୁଦେବପୁର ଗ୍ରାମ ପଞ୍ଚାୟତରେ ଏଇ ଯୋଉ ଜିଆରଏସ୍ ଅଛନ୍ତି ଏବଂ ତାଙ୍କ ସହିତ ଜଣେ ଭିଏଲଡବ୍ଲ୍ୟୁ ଅଛନ୍ତି, ବହୁତ ଦିନ ଧରି ଏ ଜାଗାରେ ଅନେକ ପ୍ରକାର ଦୁର୍ନୀତି କରୁଛନ୍ତି। ବର୍ତ୍ତମାନ ଏକ ବଡ ପ୍ରସଙ୍ଗ ସାମ୍ନାକୁ ଆସିଛି ତଥ୍ୟ ସହିତ ଯେ କି ଏନ୍ଆରଜିଏସ୍ ରେ ଅନ୍ୟ ଜଣଙ୍କ ଲାଟିନକୁ ଦର୍ଶାଇ ହିତାଧିକାରୀ ହାତେଇ ନେଇଛନ୍ତି ସରକାରଙ୍କ ଟଙ୍କା, ଯୋଉଥିରେ ଭିଏଲଡବ୍ଲ୍ୟୁ ଏବଂ ଜିଆରଏସ୍ ଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏପରି ଏକ ଯୋଉ ଘଟଣା ଘଟିଛି, ସରକାରଙ୍କୁ ଯୋଉ ଠକିକି ଅନ୍ୟ ଏକ ମିଥ୍ୟା ତଥ୍ୟକୁ ଦର୍ଶାଇ ଯୋଉ ସରକାରଙ୍କ ଅର୍ଥରାଶି ହଡପ କରିଛନ୍ତି, ଏହା ଏକ ସଙ୍ଗୀନ ଅପରାଧ ନୁହେଁ କି? ଯଦି ଏପରି ଏକ ଅପରାଧ ଜଣେ ସରକାରୀ କର୍ମଚାରୀ କରିଛନ୍ତି, ବିଡିଓ ମହୋଦୟ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ଯଦି ଏପରି ଏକ ସତ୍ୟତା ସାମ୍ନାକୁ ଆସେ ସେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଡିଓ ଯୋଉ ପ୍ରତିକ୍ରିୟା ଅନୁଯାୟୀ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନାହାନ୍ତି। ଆଉ ଗୋଟେ ବଡ କଥା ହଉଛି, ଗତ କିଛି ଦିନ ପୂର୍ବରୁ ଏଇ ରଘୁଦେବପୁର ଗ୍ରାମ ପଞ୍ଚାୟତର କିଛି ସ୍ଥାନୀୟ ବାସିନ୍ଦା କେନ୍ଦ୍ରାପଡା ଜିଲ୍ଲାପାଳ ମହୋଦୟଙ୍କୁ ସିଧାସଳଖ ଲିଖିତ ଅଭିଯୋଗ କରିଥିଲେ ଯେ କି ଏଠି ଯୋଉ ଜିଆରଏସ୍ ଅଛନ୍ତି ଅନେକ ପ୍ରକାର ଦୁର୍ନୀତି କରୁଛନ୍ତି, ତେଣୁ ତୁରନ୍ତ ତାକୁ ବଦଳି କରାଯାଉ, ଏବଂ ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। କିନ୍ତୁ କେନ୍ଦ୍ରାପଡା ଜିଲ୍ଲାପାଳ ସିଧାସଳଖ ଡେରାବିଶ ବିଡିଓଙ୍କୁ ଏକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ ମଧ୍ୟ କରାଯାଉ ନାହିଁ। କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଡେରାବିଶ ବିଡିଓ ଟୋଟାଲି ଘଟଣାର ତଦନ୍ତ ମଧ୍ୟ କରୁନାହାନ୍ତି। ବର୍ତ୍ତମାନ ସିଧାସଳଖ ଆମେ ପୁରା ତଥ୍ୟ ସହିତ ଆମେ ଉପସ୍ଥାପନା ପୁନର୍ବାର ମଧ୍ୟ କରୁଛୁ। ଏଇ ରଘୁଦେବପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ଅନେକ ପ୍ରକାର ଦୁର୍ନୀତି ଅଛି, ଯାହାକୁ ଆଗାମୀ ଦିନରେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ହଉଛି ବିନା ତଥ୍ୟକୁ ଦାଖଲ କରି ଅନ୍ୟ ଏକ ପ୍ଲଟର ସଂଖ୍ୟାକୁ ଦାଖଲ କରାଯାଇ ହିତାଧିକାରୀ ଏନ୍ଆରଜିଏସ୍ ରେ ଆସୁଥିବା ଟଙ୍କାକୁ ହାତେଇ ନେଇଛନ୍ତି, ଯୋଉଥିରେ ଜିଆରଏସ୍ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ଜିଆରଏସ୍ଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏ ଖବର ପ୍ରସାରଣ ହୋଇସାରିବା ପରେ ଏ ଦୁର୍ନୀତିଗ୍ରସ୍ତ ଜିଆରଏସ୍ଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ କହିବ ସଞ୍ଜୀବ।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ। ଏ ଥିଲେ ଆମ କେନ୍ଦ୍ରାପଡା ପ୍ରତିନିଧି ଶୁଭେନ୍ଦୁ, ଯିଏକି ଆମକୁ ଅଧିକରୁ ଅଧିକ ସୂଚନା ଦେଉଥିଲେ। ପୁରା ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ସାମ୍ନାକୁ ଆସିବା ପରେ କାହିଁକି ବିଡିଓ ଜିଆରଏସ୍ଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ବିଡିଓଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଆପଣମାନେ ବିଚାର କରନ୍ତୁ। ବିଡିଓ ପ୍ରତିକ୍ରିୟା ରଖିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହି ଘଟଣାରେ କିଛି ରାଜନେତାମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବାର ଅନୁମାନ ମଧ୍ୟ କରାଯାଉଛି। ତେବେ ଦେଖିବାର ବାକି ପୁରା ସତ୍ୟତା ସହିତ ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ଡେରାବିଶ ବିଡିଓଙ୍କର। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏନ୍ଆରଜିଏସ୍ ପଇସାରେ ଅନ୍ୟମାନଙ୍କର ଲାଟ୍ରିନ୍କୁ ଦେଖାଯାଇ ସରକାରଙ୍କ ଅର୍ଥରାଶି ଫାଇନାଲ ବିଲ୍ କରାଯାଇ ସେମାନେ ନେଇଛନ୍ତି, ଏ ନେଇ ସାର୍ କ'ଣ ପ୍ରତିକ୍ରିୟା ରଖିବେ?
ସେଇଟା ଜଣେ କମ୍ପ୍ଲେନ୍ ଦେଇଥିଲେ, ଏବେ 2 ଦିନ ତଳେ ଆସିଥିଲେ। ମୁଁ ତାଙ୍କୁ ସେ ଆମ କନସର୍ନ ଜେଇଙ୍କୁ ଦେଇଛି ସେଇଟା ଇନକ୍ୱାରି କରିବା ପାଇଁ। ଗୋଟିଏ କେସ୍ ଏମିତି ନଜରକୁ ଆସିଛି, ଜଣେ ଲେଖିକି ଦେଇଛନ୍ତି ଯେ ତାଙ୍କ ପାଇଖାନାକୁ ଦେଖେଇକି ତାଙ୍କ ଭାଇ ବିଲ୍ କରିକି ନେଇଯିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ସେ କମ୍ପ୍ଲେନ୍ ଦେଇଛନ୍ତି ରଘୁଦେବପୁରର।
ସାର୍, ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସାଧାରଣରେ, ଯଦି ବର୍ତ୍ତମାନ ଗଣମାଧ୍ୟମରେ ସମସ୍ତ ତଥ୍ୟ ସହିତ ଖବର ପ୍ରସାରଣ ହୁଏ ଯେ କି ଭିଏଲଡବ୍ଲ୍ୟୁ ଏବଂ ସ୍ଥାନୀୟ ଜିଆରଏସ୍ ରଘୁଦେଇପୁର ଜିପିର ଏ କେସ୍ରେ କିଛି ଲାଞ୍ଚ ନେଇ ସମ୍ପୃକ୍ତ ଅଛନ୍ତି ବୋଲି, ଏ ନେଇ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ ତ କ୍ରିମିନାଲ ଆକ୍ସନ ହେବ। ଯଦି ସେଭଳିଆ କିଛି କରୁଛନ୍ତି ଯେ ପଇସା ପତ୍ର ନେଇକରି ଭୁଲ ଜିନିଷ ଗୁଡ଼ାକ ସେମାନେ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆକ୍ସନ ହେବ।
ଯିବା ସାର୍, ବେଣୀପୁର ପଞ୍ଚାୟତରେ ଜଣେ।